Range officer, Mahabir Road range. ଆଜିର ଆମର ଯେଉଁ ଚାଲିଛି ସବୁ ଗୋଟେ ଅଲ୍ ଇଣ୍ଡିଆ ତରଫରୁ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଗୋଟେ ଆମର ହରିଆଲି ବନ ମହୋତ୍ସବ ଚାଲିଛି। ସେଠିରେ ଆମର ସବୁ ସ୍କୁଲ ପିଲା, ଆମର ବିଭିନ୍ନ ପ୍ରକାର ଅତିଥିମାନଙ୍କୁ ନେଇକି ଆଜି ଗୋଟେ ବନ ମହୋତ୍ସବ ଚାଲିଛି। ଏଠି ଆମର ବିଭିନ୍ନ ପ୍ରକାର 20-22 ପ୍ରକାରର ଗଛ ଏପଟେ ଲାଗିଛି। ଏଇଟା ଆମର 40 ହେକ୍ଟର ପରିମିତ ଏରିଆ ଭିତରେ ଏ ପ୍ଲାଣ୍ଟେସନଟି କରାହେଉଛି।
ଅଜିତ କୁମାର ସାହୁ, କୁଆଳ ସରପଞ୍ଚ।
ଆଜି ଏଠି ଯେଉଁ ଗଛ ଲାଗୁଛି, କେଉଁଥି ଯୋଗୁଁ?
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଏଇ ଦିନଟି ଆଜି ସବୁଆଡ଼େ ଗଛ ଲଗାଯାଉଛି। ଇଏ ସାରା ଦେଶରେ ଗଛ ଯେହେତୁ ଲାଗୁଛି, ଏ ସବୁଠୁ ଆଜି ଆମ ପାଇଁ ବଡ଼ ଖୁସିର ଦିନ। ଆଉ କୁଆଳୁ କଲଦା ପଞ୍ଚାୟତରେ, ଆମ ଉଭୟ ପଞ୍ଚାୟତରେ ଏଇ ବଡ଼ ଜିନିଷଟି ହେଉଛି, ଏଥିପାଇଁ ଆମେ ସମସ୍ତେ ଖୁସି। ଆଉ ପ୍ରଶାସନ, ଡିଏଫ୍ ସାର୍, ରେଞ୍ଜର ସାର୍ଙ୍କୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଏବଂ ଆମ କୁଆଳୁ କଲଦା ପଞ୍ଚାୟତର ବହୁତ ଲେବର କାଟେଗୋରୀ ଲୋକ ଅଛନ୍ତି। ଏଇ ପ୍ରୋଜେକ୍ଟ ହୋଇଥିବାରୁ ଆମ ଅଞ୍ଚଳବାସୀ ବି କର୍ମ କରି ନିଜେ ବି ଉପଯୋଗୀ ହୋଇପାରିବେ। ତେଣୁ ପ୍ରଶାସନ ତରଫରୁ, ଆମ ତରଫରୁ ଧନ୍ୟବାଦ।
ଜୁଲାଇ ପ୍ରଥମ ସପ୍ତାହ ବନ ମହୋତ୍ସବ ହିସାବରେ ପାଳନ ହୁଏ। ଆମେ ଏ ବର୍ଷ 73 ବନ ମହୋତ୍ସବ ରାଜ୍ୟରେ ପାଳନ ହେଉଛି। ତା ବ୍ୟତୀତ ଆମର 8 ତାରିଖକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ 75 ବର୍ଷର ଆଜାଦି ମହୋତ୍ସବ ସେଟା ସେଲିବ୍ରେଟ୍ ହେଲା ବେଳେ ସବୁ ରାଜ୍ୟରେ ଏକାଥର ଗଛ ଲଗାଇବାର ଏ ଥିଲା, ଯୋଜନା ଥିଲା। ତ ଆମେ ଆଜି ଖାଲପାଲ ରିଜର୍ଭ ଫରେଷ୍ଟ 40 ହେକ୍ଟରରେ ବୃକ୍ଷାରୋପଣ କରୁଛୁ। ସେଥିରେ 64,000 ଗଛ ଲାଗିବ। ତ ଆଜି ସେ ଅନୁସାରେ, ସେ ହିସାବରେ ପ୍ରୋଗ୍ରାମ କଲୁ। ଆମର ମୁଖ୍ୟ ଅତିଥି ବ୍ଲକ ବିଡ଼ିଓ, ତାପରେ ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆସିକି ଯୋଗଦାନ ଦେଇଥିଲେ ଏବଂ ସ୍କୁଲ ପିଲା ମଧ୍ୟ ଆସିଥିଲେ। ସେଥିରେ ଆମେ ଗଛ ଲଗାଇଥିଲେ ବିଭିନ୍ନ ପ୍ରକାର, ସବୁ ପ୍ରକାର, ପାଖାପାଖି 25 ପ୍ରକାର ଗଛ ଲଗାଇବୁ। ଆଉ ଏଇଟା ଆମେ 2-3 ବର୍ଷରେ ପୁରା ଜଙ୍ଗଲ ଭଳିଆ କରିବାକୁ ଆମର ଯୋଜନା ଅଛି।